ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବେଲଦା ଛକ ନିକଟରେ ଥିବା ଜ୍ଞାନ ଭାରତୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ଏବିଓ ମ୍ୟାଡାମ ଶ୍ରୀମତୀ ପାର୍ବତୀ ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବେ ଗୋପାଳପୁର ମହାବିଦ୍ୟାଳୟର ଲେକ୍ଚର ଡାକ୍ତର ଅଭୟ କୁମାର ମହାନ୍ତି ଯୋଗଦେଇ ପିଲାମାନେ କେମିତି ପାଠ ପଢ଼ି ବଡ଼ ମଣିଷ ହୋଇପାରିବେ ସେହି ବିଷୟରେ ଅଭିଭାଷଣ ରଖିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ଗୟାଧର ରାଉତ ଏବଂ ପ୍ରଧାନ ଶିକ୍ଷକ ବନବିହାରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବଟି ସୁଚାରୁ ରୂପେ ସମାପ୍ତ ହୋଇଥିଲା। ଆହୁରି ମଧ୍ୟ ବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଆର୍ତ୍ତତ୍ରାଣ ଦାସ, କ୍ରାନ୍ତି କୁମାର ଦାସ, ପୂଜାରାଣୀ ପଣ୍ଡା, ଜ୍ଞାନମୟୀ ମହାନ୍ତି, ନିର୍ଲିପ୍ତା ପ୍ରିୟଦର୍ଶିନୀ ସାହୁ, ମଧୁସ୍ମିତା ପାତ୍ରୀ, ଅନିତା ସାହୁ, ପୁଷ୍ପଲତା ପଣ୍ଡା ଏବଂ ଅଫିସ ପରିଚାଳକ ତାପସ୍ୱିନୀ ପରିଡ଼ା ଏବଂ ଅଫିସ ସହାୟକ ରିଙ୍କି ମଲ୍ଲିକ, ସବିତା ବିଶ୍ୱାଳ, ସଂଯୁକ୍ତା ମହାପାତ୍ର, ଡ୍ରାଇଭର ଭାଇ ଜଗନ୍ନାଥ ବେହେରା, ଅନନ୍ତ ବେହେରା, ଶିଶିର କୁମାର ପ୍ରଧାନ, ରଶ୍ମି ରଞ୍ଜନ ରାଉଳ, ସବୀର ଖାନ ଏହିମାନଙ୍କ ସଫଳ ବୁଝାମଣା ଓ ପିଲାମାନଙ୍କର ପୂର୍ବ ପ୍ରସ୍ତୁତି ବାର୍ଷିକ ଉତ୍ସବକୁ ଅଧିକ ମନୋରଞ୍ଜନ କରିବା ସହିତ ଅଭିଭାବକମାନଙ୍କର ବହୁତ ସହଯୋଗ ଥିଲା। ଏଥିରେ ଦୁଇଟି ଡ୍ରାମା ପରିବେଷଣ କରାଯାଇଥିଲା, ଯାହାକି ଅଭିଭାବକଙ୍କ ଆଖିକୁ ଲୋତକପୂର୍ଣ୍ଣ କରିଦେଇଥିଲା। ତନ୍ମଧ୍ୟରୁ ଗୋଟିଏ ଥିଲା ପରୀ, ଯାହାକି ଗଣଦୁଷ୍କର୍ମ ଉପରେ ପର୍ଯ୍ୟବସିତ ଏକ ନିଶ୍ଚଳ ଓ ନିଷ୍କପଟ କୁନି ଝିଅ ପରୀ ଉପରେ ଆଧାରିତ ଥିଲା। ଦ୍ୱିତୀୟ ଡ୍ରାମାଟି ଥିଲା ମାର ସ୍ନେହ ଓ ପ୍ରେମ ଆଗରେ ପାଗିଳି ପିଲାଟିକୁ ଯତ୍ନ ନେବାକୁ ସେ କେବେ କୁଣ୍ଠାବୋଧ କରିନଥାଏ। ଏଥିସହିତ 14ଟି ନାଚ ପରିବେଷଣ କରାଯିବା ସହିତ 255ଟି ଟ୍ରଫି ଅତିଥିମାନଙ୍କ ଦ୍ୱାରା ବିତରଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ବବିତା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସଂଯୁକ୍ତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସୋରରୁ ନିରଞ୍ଜନ ପ୍ରସାଦଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।